Take care, ବେଟା।
ଆମ ସମସ୍ତଙ୍କୁ ଏୟାରପୋର୍ଟ ଯିବାର ଅଛି। ଗାଡ଼ି ବାହାରେ ଥୁଆ ହେଇଛି, ସମସ୍ତେ ସେଇଥିରେ ଯିବେ।
ମୁଁ କେଟି ଗାଡ଼ିରେ ଯିବି।
ମୁଁ ଆଉ ତୁଳସୀ ଏଇଠି ଅଛୁ, ଆମେ ଗେଷ୍ଟମାନଙ୍କ କଥା ବୁଝୁଛୁ, ଆପଣମାନେ ଯାଆନ୍ତୁ।
ମୁଁ ଆଉ ସୁବି ଆୟୁଷ କାରରେ ଯାଉଛୁ। ହଁ।
ମୁଁ ମୋ ଝିଅକୁ ମଣ୍ଡପ ଯାଏ ନେଇକି ଆସିଛି ମାନେ ମୁଁ ଆଉ ପଛକୁ ହଟିବିନି। ଏତେ ଝଡ଼ ଝଞ୍ଜା ପରେ, ଏତେ ବାଧାବିଘ୍ନ ଘଟିଲା ପରେ ଆଜି ମୋ ଝିଅକୁ ଏ ବେଦୀରେ ବସିବାର ସୁଯୋଗ ମିଳିଛି। ତେଣୁ ଆଜି ଯାହା କିଛି ବି ହେଇଯାଉ, କେଟିର ଏ ଅଭୁଲା ମୁହୂର୍ତ୍ତକୁ ମୁଁ କେବେ ବି ଖରାପ ହବା ପାଇଁ ଦେବିନି।
ଆୟୁଷଙ୍କ ବାହାଘର ସେ କେଟି ସହିତ କେମିତି ହେଇପାରିବ? କେମିତି? ଆଣ୍ଡ that ବି ମୋ ଆଖି ସାମ୍ନାରେ? ନାଇଁ ନାଇଁ, ମୁଁ ଏଇଟା ଦେଖିପାରିବିନି, କେବେ ବି ବରଦାସ୍ତ କରିପାରିବିନି।
କେଟି, ତମେ ଏବେ ବି କାନ୍ଦୁଛ?
ଆୟୁଷ, ତମେ ଦୟାକରି ଟିକେ ଚୁପ୍ ରହିବ କି? ଏକରେ ତ ମୋ ଭଉଣୀକୁ ଭଲେଇ ଫୁସଲେଇକି ତାକୁ ଆମେରିକା ନେଇଯାଉଛ, ଆଉ ତାପରେ ଭଲେଇକି କହୁଛ କଣ ନା କେଟି ତମେ କଣ ଏବେ ବି କାନ୍ଦୁଛ? You cheater!
ମାମୁଁ ଅଜା, ଆପଣ ବି। ଆଚ୍ଛା, ଆପଣ ମତେ କହିଲେ, ଏଥିରେ ମୋର କଣ ଭୁଲ ଅଛି? ଏଥିରେ ମୋର କଣ ଦୋଷ କହିଲେ କୁହନ୍ତୁ ଆପଣ? ହଁ।
ଆହୁରି ପୁଣି ପଚାରୁଛ ତମର ଭୁଲ କୋଉଠି ରହିଲା? ଆଚ୍ଛା, ୟାର ଭିତରେ ତମେ କଣ ଇଣ୍ଡିଆର ସିଟିଜେନ ହେଇଯାଇଥିଲେ କଣ ହେଇନଥାନ୍ତା? ହଁ, ତୁ ନିଜେ କହୁନୁ କେଟି, ମୁଁ କିଛି ଭୁଲ କହିଲି କି? ତମର ଏଇସବୁ କାମ ଆଗରୁ ହିଁ ସାରିଦବାର ଥିଲା। ଏଇ କେଟି, ତୁ କିଛି କହୁନୁ କାହିଁକି? ଚୁପ୍ କାହିଁକି ରହିଛୁ? ମୁଁ ଠିକ କହିଲା? ମୁଁ ଠିକ କହିଛି, ଭୁଲ କହିନି କିଛି।
ଓକେ, ସରି ବାବା, ମୋର ଭୁଲ ହେଇଯାଇଛି। ହେଲା, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଶୀଘ୍ର ଶୀଘ୍ର ଆମେରିକା ଯାଇକି ଏଠି ଫେରି ଆସିବାର ଆରେଞ୍ଜମେଣ୍ଟ ସବୁ କରିଦେଉଛି। ହେଲା, ଖୁସି ତ ଏଥର? ବାସ୍।
ଏଇ ବାସ୍ କି ବଚ୍ଚେ, ମୁଁ ତମକୁ 1 ମନ୍ଥ ଯାଏ ଟାଇମ୍ ଦେଲି, ଆଉ ଏଇ 1 ମନ୍ଥ ଭିତରେ ତମେ ମାନେ ଯେମିତି ଏଠିକି ଫେରି ଆସିବା ଦରକାର, ବୁଝିପାରିଲ?
ଏକ ବିଶେଷ ସୂଚନା।
ଏ ରୋ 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 ରୋ।
ପାଣିପାଗ ବିଭାଗ ତରଫରୁ ମିଳିଥିବା ଖବର ଅନୁସାରେ ଜଣାପଡ଼ିଛି କି ଆମେରିକାରେ ବହୁତ ବଡ଼ ଧରଣର ସାଇକ୍ଲୋନ୍ ଆସିଛି, ଆଉ ସେଥିପାଇଁ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ଆଉ ଯେତେ ବି ଆମେରିକାର ସିଟିଜେନ୍ ଆମେରିକାରୁ ବାହାରେ ଅଛନ୍ତି, ସେମାନଙ୍କର 15 ଦିନର ଭିସା ପ୍ରତ୍ୟେକଟି କଣ୍ଟ୍ରି ଏକ୍ସଟେଣ୍ଡ କରିଦେଇଛି। ଏବଂ ଏ ବିଷୟରେ ସବିଶେଷ ଖବର ଜାଣିବା ପାଇଁ ସମ୍ପୃକ୍ତ ୟୁଏସ୍ ସିଟିଜେନ୍ମାନଙ୍କୁ ନିକଟସ୍ଥ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି ବୋଲି ଭୁବନେଶ୍ୱର ବିମାନ ବନ୍ଦରର ଅଧିକାରୀ ଜଣାଇଛନ୍ତି। ସୂଚନାଟି ଏତିକିରେ ଶେଷ ହେଲା। ଏବେ ଆସନ୍ତୁ ଶୁଣିବା ଫ୍ରେଣ୍ଡସ୍, ଆପଣଙ୍କ ମନପସନ୍ଦର କାର୍ଯ୍ୟକ୍ରମ।
ୟେସ୍।
ୟା ଅର୍ଥ ତମେ ମାନେ ଆଉ ଯାଇପାରିବନି?
ୱେଟ୍ ୱେଟ୍ ୱେଟ୍, ଭାଇନା, ଟିକେ ଗାଡ଼ି ରଖିଲ, ମୁଁ ଟିକେ ଆମେରିକାନ ଏମ୍ବାସି ସହିତ ଏ ବିଷୟରେ କଥା ହେଇଯାଉଛି। ହଁ ହଁ। Hello, hello sir, this is Ayush Patnaik, as an American citizen from India. Sir, I heard about the super cyclone in America. Is that true?
Yeah, it's true.
Then what about my visas issue?
It has been extended for 15 days because of the super cyclone.
Thank you, thank you so much, sir. Thank you, thank you so much. ମାମୁଁ।
ଆରେ, ଏଇଟା ମୁଁ ସମସ୍ତଙ୍କୁ ଇନଫର୍ମ କରିଦଉଛି, ନହେଲେ ସେମାନେ ପୁଣି ଏୟାରପୋର୍ଟ ପହଞ୍ଚିଯିବେ ଯେ।
ହଁ ହଁ, ଠିକ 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 ଠିକ।
ଭାଇ, ଏବେ ଗାଡ଼ି ବୁଲାଅ। ଏବେ ଆମେ ଆଉ କୁଆଡ଼େ ବି ଯିବାନି, ସିଧା ଘରକୁ ଯିବା।
Yes, yes, yes.
କେଟି, ଆରେ ଭାଇ, ଦେଖିକି ସେଠି ମୁଁ
ତୁଳସୀ, କ'ଣ ହେଲା? ତୁଳସୀ, କ'ଣ ହେଇଛି? ତୁମେ କିଛି କହୁନ କାହିଁକି?
କିଛି ନାହିଁ ତ, କିଛି।
ତୁଳସୀ, ତୁମେ ଇଏ କ'ଣ କରୁଛ? ତୁଳସୀ, ଏଠି ତମେ ଏମିତି କେମିତି କାନ୍ଦିଲେ ହବ କହିଲ? ହଁ, ଏ ତୁଳସୀ,
ଆମ କେଟି ଚାଲିଗଲା ଚନ୍ଦନ, ଚାଲିଗଲା ସେ।
ଏ ତୁଳସୀ, ତମେ ଏମିତି ପିଲାଙ୍କ ଭଳିଆ କାହିଁ କାନ୍ଦୁଛ କହିଲ? ଯିଏ ମୋତେ ସବୁବେଳେ ସାହସ ଆଉ ଦମ୍ଭ ଦେଇ ଆସିଛନ୍ତି, ସିଏ ଆଜି ଏମିତି ଛୋଟ ପିଲା ଭଳିଆ କାନ୍ଦୁଛନ୍ତି। ନା, କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଚନ୍ଦନ, ଆମ କେଟି ଏତେ ଶୀଘ୍ର ବଡ଼ ହେଇଯିବ ବୋଲି ମତେ ଜଣା ନଥିଲା। ମୁଁ ତାକୁ ବହୁତ ମିସ୍ କରୁଛି ଚନ୍ଦନ, ବହୁତ ମିସ୍ କରୁଛି। ଆଗକୁ କରିବି ବି ମଧ୍ୟ। ମତେ ଏ ଘରର ପ୍ରତ୍ୟେକଟି କୋଣରେ କେବଳ କେଟି ହିଁ ଦେଖାଯାଉଛି, ଖାଲି କେଟି। ସେ ଘରର ଗୋଟେ ଆତ୍ମା ହେଇସାରିଛି ଚନ୍ଦନ।
ଆଉ ଖାସ୍ ସେଇଥିପାଇଁ କେଟିର ଅଭାବ ଆମକୁ ବିଚଳିତ କରିବନି। ଆଉ କାହିଁକି ନା ତାର ଆଭାସ ସବୁବେଳେ ଏ ଘରେ ହିଁ ରହିବ। କାନ୍ଦନି।
ଯା ହଉ, ଗଡ୍ is great. କଣ ଖେଳ ଖେଳିଲେ ମୋ ସେ, ଏକଦମ ଜମେଇ ଦେଲେ। ଦିନେ ନୁହଁ କି 2 ଦିନ ନୁହେଁ, ପୁରା 15 ଦିନ ଯାଏ ଏକ୍ସଟେଣ୍ଡ କରିଦେଲେ ତମ ଦି ଜଣଙ୍କର ଆମେରିକା ଯିବାକୁ। ଏବେ ଆମେ ବୋବାଲ କରିବା ନା କେଟି?
ଏଇ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗୋଟେ ମିନିଟ୍, ଏଠି ଗାଡ଼ି ରଖ।
କ'ଣ ହେଲା ମାମୁଁ ଅଜା?
ଆରେ ଓହୋ, ଆରେ ଫେମସ ପାନ ଦୋକାନଟା ପଛରେ ରହିଗଲା। ମୁଁ ଭାବୁଛି ଏତେ ବଡ଼ ଖୁସି ଖବରଟା ଯେତେବେଳେ ପାଇଛେ, ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ଏଠୁ ପାନ ନେଇଯିବା, ମିଠା ପାନ, ନା କଣ କହୁଛ?
ଇସ୍, ମିଠା ପାନ ମୋର ତ ବହୁତ ହି ପସନ୍ଦ। ହଁ, ଚାଲନ୍ତୁ ଚାଲନ୍ତୁ।
ଆଁ?
ଏଇଟା ସାଦା ମିଠା ପାନ ଭାଙ୍ଗ, ମିଠା ପତ୍ରରେ ଦବ। ଆଉ ବାକି ରହିଲା ଇଏ 30ଟା ପାଖାପାଖି ଭାଙ୍ଗି ଦିଅ, ସେଇଟା ପାର୍ସଲ ହବ, ବୁଝିଲ?
ଆଜ୍ଞା।
ମାମୁଁ ଅଜା, ଏତେ ଗୁଡ଼େ ପାନ କ'ଣ ହବ ଯେ?
ଇଏ ସେ କଥା ତୁ ମତେ ପଚାରୁଛୁ? ଆଁ କିଲୋ, ଏକା ତୁ ପରା ପାଖାପାଖି 15ଟା ଚଳୁ କରିଦବୁ। ଆଁ, ସେଇଥିପାଇଁ 30ଟା ପାନ ଅର୍ଡର ଦେଲି। ହଁ।
ତାହେଲେ ତ ବଢ଼ିଆ ହେଲା। ଆଉ ହଉ ଠିକ୍ ଅଛି ମାମୁଁ ଅଜା, ତମେ ଗୋଟେ କାମ କର, ପାନରେ କ'ଣ କ'ଣ ସବୁ ପଡ଼ିବ ତାଙ୍କୁ ଟିକେ କହିଦିଅ।
ହଁ, ଏ ଭାଇ, ପାନରେ କ'ଣ କ'ଣ ପକେଇବ?
ଆଚ୍ଛା, ତମେ ଦି ଜଣ ଏବେ କ'ଣ କରିବ ବୋଲି ଭାବିଛ?
ମାନେ?
ସୁବିଧି, ତମର ଏମିତି କହିବାର ମତଲବ କ'ଣ?
ଆରେ ମୋ ମତଲବଟା ଏଇଆ ଯେ ମାନେ ତମେ ଦି ଜଣ କ'ଣ କରିବ ୟା ପରେ? I mean two ସେ, ମାନେ ତମ ଦି ଜଣଙ୍କ ତ ବାହାଘର ସରିଗଲାଣି ନା, ତ ମାନେ ୟା ପରେ ବାହାଘର ପରେ କ'ଣ କରିବ ସେଇଟା ପଚାରୁଥିଲି। ଓହୋ, ଆରେ ତମେ ଦି ଜଣ କ'ଣ ବୁଝିପାରୁନ ମୁଁ କ'ଣ କହିବା ପାଇଁ ଚାହୁଁଛି? କହୁନ କ'ଣ କରିବ ତମେ ୟା ପରେ?